ଫିଲ୍ମଟା ବହୁତ ଭଲ ହେଇଛି। ଆକ୍ଟିଂଟା ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ସିନ୍ଟା ବହୁତ ଭଲ ଲାଗିଲା। ନାଇଁ, ସସ୍ପେନ୍ସ ଥିଲା, ବୁଝିପାରୁଥିଲୁ ଆଉ ଲାଷ୍ଟକୁ ଟିକେ ବୁଝିହେଲା। ଆଉ ରିଭ୍ୟୁ ପାଇଁ ବହୁତ ଭଲ ହେଇଛି। ଆପଣମାନେ ବି ଯାଆନ୍ତୁ, ଫିଲ୍ମଟେ ଦେଖିକି ଆସିବେ। ଆଉ ଶିଖିଲୁ, ମାନେ ନାରୀଙ୍କୁ ସମ୍ମାନ ଦେବାଟା ଆମେ ଶିଖିଲୁ, କେମିତି ନ୍ୟାୟ ମିଳିବ ସେଇଟା ଆମେ ଶିଖିଲୁ।
ଫିଲ୍ମଟା ପୁରା ବହୁତ ସୁପର ହେଇଛି ଆଉ ନାରୀଙ୍କ ଉପରେ ହେଇଛି, ବହୁତ ବଢ଼ିଆ ଲାଗିଲା। ନାରୀକୁ କେମିତି ସମ୍ମାନ ଦେବା ଏଇସବୁ ବିଷୟରେ ହେଇଛି। ଆମ ଶାରଳା ମାଙ୍କ ବି ଉପରେ ବି ହେଇଛି। ଗୁନଗୁନ ମାନଙ୍କୁ ବହୁତ ବଢ଼ିଆ ଲାଗିଲା।
ହଁ, ଫିଲ୍ମଟା ବି ଭଲ ହେଇଛି, ଭଲ ଉଚ୍ଚକୋଟୀର ହେଇଛି ଏବଂ ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଏବଂ ଶେଷ ମୁହୂର୍ତ୍ତରେ ବି ସସ୍ପେନ୍ସ ଭଳିଆ ଟିକେ ରହିଲା। ତାପରେ ଭଲ, ବହୁତ ଭଲ ଲାଗିଲା। ଯେତିକି ଆମେ ସମୟ ଓଡ଼ିଆ ଫିଲ୍ମ ଦେଖିଲୁ, ବହୁତ ଭଲ ଲାଗିଲା।
କ'ଣ ଶିକ୍ଷା ମିଳିଲା?
ଶିକ୍ଷା ମିଳିଲା ଯେ ନାରୀକୁ ଶଳା ଭିଣେଇ ସମ୍ପର୍କ, ଭିଣେଇମାନେ କହନ୍ତି ଆମର ଶାଳୀ ହେଲା ଅଧା ଘର ବାଟି, କିନ୍ତୁ ଏଇଟା ସେଇ ପ୍ରଯୁଜ୍ୟ ହେଇଛି। ମାନେ ଭିଣେଇ ଡରେଇ ରଖି ଗୋଟେ ମର୍ଡ଼ର କରି ପୁଣି ସେଇଟା ଇଏ କରିକି ଯେଉଁ କରିଛି ନା, ବହୁତ ସୁନ୍ଦର ଲାଗିଲା, ଭଲ ହେଇଛି। ଏତେ ବହୁତ ଶିକ୍ଷା ମିଳିବାର ଅଛି। ଶାଳୀମାନଙ୍କ ସହିତ ସମ୍ପର୍କ ରଖିବନି, ଭଉଣୀ ଭଳିଆ ଦେଖିବାକୁ ଭଲ।